କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଗାଁ ଆଠଗଡ଼ର ନଡ଼ୁଆପଡ଼ା ଛୋଟ ବୃନ୍ଦାବନ ନଗରୀ ଭାବେ ସମସ୍ତେ ଜାଣନ୍ତି। ମନୋରମ ପରିବେଶ ଓ ଭାଇଚାରାକୁ ନେଇ ବେଶ୍ ପରିଚିତ ନଡ଼ୁଆପଡ଼ା। ଗାଁରେ ବିଭିନ୍ନ ଦେବାଦେବୀ ଥିବାରୁ କେହି କେହି ଏହି ଗାଁକୁ ମନ୍ଦିର ମାଳିନୀ ବୋଲି ମଧ୍ୟ କହିଥାନ୍ତି।
ଆଜି ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ସମସପୁର ପଞ୍ଚାୟତ ଅଧୀନ ନଡ଼ୁଆପଡ଼ା ଗାଁରେ, ଯେଉଁ ଗାଁର ଐତିହ୍ୟ ପରମ୍ପରା ନିଆରା, ଯାହାକୁ ସ୍ଥାନୀୟ ଲୋକ ଛୋଟ ବୃନ୍ଦାବନ ନଗରୀ ଭାବରେ ଜାଣନ୍ତି। କ'ଣ ରହିଛି ଏହି ଗାଁର ସମସ୍ୟା, କ'ଣ ବିଗତ ଦିନରେ ସମାଧାନ ହୋଇପାରିଛି, ତାହାକୁ ନେଇ ଆଜି ଆସନ୍ତୁ ଏଇ ଛୋଟ ବୃନ୍ଦାବନ ନଗରୀ ନଡ଼ୁଆପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ପଞ୍ଚାୟତର ନଡ଼ୁଆପଡ଼ା ଗାଁ। ଗାଁର ପରିବେଶ ଏବଂ ସୌନ୍ଦର୍ଯ୍ୟ ବେଶ ମନୋରମ। ବିଶେଷ କରି ଗାଁ ପାଖ ଦେଇ ବୋହି ଯାଇଥିବା ସାପୁଆ ନଦୀର କୁଳୁକୁଳୁ ଶବ୍ଦ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ସାପୁଆ ନଦୀକୁ ଛୋଟ ଯମୁନା ଭାବେ ବିବେଚନା କରନ୍ତି ଗାଁର ପୁରୁଖା ବ୍ୟକ୍ତି। ରାଜରାଜୁଡ଼ା ସମୟରୁ ଏ ଗାଁଟି ଗଢ଼ି ଉଠିଛି। ଗାଁ ମୁଣ୍ଡରେ ଏକ ହନୁମାନ ମନ୍ଦିର ରହିଛି। ତାଙ୍କ ପାଖରେ ନଡ଼ୁଭୋଗ କରାଯାଇଥାଏ ବୋଲି ଗାଁର ନାଁ ରହିଛି ନଡ଼ୁଆପଡ଼ା। ଏ ଗାଁକୁ ଲୋକେ ମନ୍ଦିର ମାଳିନୀ ଭାବେ ମଧ୍ୟ ଜାଣିଥାନ୍ତି। ହନୁମାନ ମନ୍ଦିର ବ୍ୟତୀତ ଲୋକନାଥ ମନ୍ଦିର, ମା ଆଦ୍ୟଶକ୍ତି ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ଓ ସର୍ବପୁରାତନ ବାସୁଦେବଜୀଙ୍କ ମଠ ରହିଛି। ଏହି ମଠର କଟକ ସହରର ଶ୍ୟାମସୁନ୍ଦର ମଠ ସହିତ ସିଧାସଳଖ ଭାବେ ସମ୍ପର୍କ ରହିଛି। ଏ ମଠରେ ଦିନରାତି ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁ ରହିଥାଏ। ଗାଁରେ ଅଧିକାଂଶ ଶିକ୍ଷିତ ଲୋକ। ଏହା ଏକ ପଡ଼ା ଗାଁ ହୋଇଥିବା ବେଳେ 40ରୁ ଅଧିକ ପରିବାରର 200 ଲୋକ ବାସ କରନ୍ତି। ପୁରୁଣା ସମୟରେ ଏ ଗାଁକୁ ଛୋଟ ବୃନ୍ଦାବନ ନଗରୀ ମଧ୍ୟ କୁହାଯାଏ। ଏକତା ଏବଂ ଭାଇଚାରାର ପ୍ରତୀକ ହେଉଛି ନଡ଼ୁଆପଡ଼ା। ଗାଁରେ ଅଧିକାଂଶ ମାଳି ସେବକ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଯେଉଁମାନଙ୍କୁ ଏଠିକାର ମନ୍ଦିର ସେବା କରିବା ପାଇଁ ସେତେବେଳେ ଆଠଗଡ଼ ରାଜା ଥଇଥାନ କରିଥିଲେ।
ନଡ଼ୁଆପଡ଼ା ଗାଁ ଗୋଟେ ପଡ଼ା ଗାଁ। ଏକୁ ଏଠି ରାଜା ଅମଳରୁ ତାକୁ ନଡ଼ୁଆପଡ଼ା ବୋଧେ ହନୁମାନଙ୍କ ପାଖରେ ଲଡ଼ୁ ଭୋଗ ହୁଏ, ସେଇ ଅନୁସାରେ ବୋଧେ ଆମେ ଅନୁମାନ କରୁଛୁ ଯେ ନଡ଼ୁଆପଡ଼ା ଗାଁ ଏଠି ନାମିତ ରାଜା କରିଛନ୍ତି। ଆଉ ଇଏ ଗାଁରେ ବହୁତ ଦେବାଦେବୀ ଅଛନ୍ତି, ଚାରିକରେ ପାର୍ଶ୍ୱବର୍ତ୍ତୀ ଦେବା ଅଛନ୍ତି। ଏଠି ପ୍ରଥମରେ ବାସୁଦେବ ଆଶ୍ରମ, ତାପରେ ଦଧିବାନଜୀଉ ମନ୍ଦିର, ତାପରେ ହନୁମାନ ମନ୍ଦିର, ଆଉ ଶିବ ମନ୍ଦିର, କଳାପାଟ ମନ୍ଦିର, ବୁଢ଼ୀଦେବୀ ମନ୍ଦିର, ଆଦିଶକ୍ତି ମନ୍ଦିର, ଶନି ମନ୍ଦିର। ଇଏ ହେଉଛି ସବୁଯାକ ମନ୍ଦିର ଆମର ଏଇ ପଡ଼ା ଗାଁ ହେଲେ ମଧ୍ୟ ଏଥିରେ ଅବସ୍ଥିତ। ତେଣୁ ଏହାକୁ ଆମେ ମନ୍ଦିର ମାଳିନୀ ଗାଁ ବୋଲି କହୁ।
ଏଇଟା ହେଉଛି ଆମର ବହୁତ ଦିନର ଗାଁ। ରଜା ଅମଳରେ ଆମର ଉପାଧି ପାଇକି ସବୁ ବସିଛନ୍ତି। ତେଣୁକରି ଆମର ଏଠି ଦଳବେହେରା ପରିବାର ଗୋଟେ ଅଛନ୍ତି। ଆଉ ରଜା ଆଣିକି ଆମର ମାଳି ସେବକ ଆଣିକି ଏଠି ବସତି ସ୍ଥାପନ କରି ରଖିଛନ୍ତି, ତାଙ୍କୁ ଖଞ୍ଜା ଦେଇଛନ୍ତି। ୟାର ପରିବେଶ ସବୁଆଡ଼େ ଠାକୁର ଆମର ଅଛନ୍ତି। ଆଉ କ'ଣ?
ନଡ଼ୁଆପଡ଼ା ଗାଁ ସମସ୍ତେ ଭଲ, ଠାକୁର ସବୁଆଡ଼େ ଅଛନ୍ତି। ଆଉ ପୁରୀ ରାଜା ଆସିକି 2 ଥର 3 ଥର ଯାଇଛନ୍ତି, ଅଛନ୍ତି ବୃନ୍ଦାବନ। ଆମର ମଠ ସିଏ କେଉଁ କେତେ କାଳର ମଠ ଆମେ କହିପାରିବୁନି। ଏମିତି ତ ପାଣି ଅସୁବିଧା, ଡ୍ରେନ୍ ପାଣି, ଡ୍ରେନ୍ ଟିକେ ନାହିଁ, ପାଣି ଅସୁବିଧା, ଗାତ ବନ୍ଧ ସବୁ ଖୋଳିକି ଖାଉଛୁ। ଆଉ ସମସ୍ତେ ଆମର ଭଲ।
ନଡ଼ୁଆପଡ଼ା ଗାଁ ତ ବହୁତ ଭାଇଚାରାର ଗାଁ। ଏଠି ନଡ଼ୁଆପଡ଼ା ୟା ନାଁ ଏଇଥିପାଇଁ ହେଇଛି ଯେ ଆମର ହନୁମାନ ମହାପ୍ରଭୁ ବହୁତ ପୁରୁଣା କାଳରୁ ଅଛନ୍ତି। ଯେଉଁ ହନୁମାନଙ୍କ ପାଖରେ ଆମେ ଜେଜେ ବାପାଙ୍କ ଅମଳରୁ ଶୁଣିଛୁ ଯେ ସେଠି ଲଡ଼ୁ ଭୋଗ ହୁଏ ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ। ସେଥିପାଇଁ ଏ ଗାଁର ନାଁ ହେଉଛି ନଡ଼ୁଆପଡ଼ା। ଆଉ ନଡ଼ୁଆପଡ଼ା ଚାରିପାର୍ଶ୍ୱରେ ଆମର ଅନେକ ଗୁଡ଼ିଏ ମନ୍ଦିର ଅଛି। ଏ ମନ୍ଦିର ମାଳିନୀ ଗାଁ ହେଉଛି ନଡ଼ୁଆପଡ଼ା। ଏଠି ଆଦିଶକ୍ତି ଅଛନ୍ତି, କଳାପାଟ ଅଛନ୍ତି।
ନଡ଼ୁଆପଡ଼ା ଗାଁର ଅଧାରୁ ଅଧିକ ଲୋକ ମନ୍ଦିର ସେବା କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଅଳ୍ପ କିଛି ଲୋକ ସରକାରୀ ଚାକିରି କରୁଥିବା ବେଳେ ଆଉ କିଛି ଚାଷ ଓ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ କରି ଚଳିଥାନ୍ତି। ରାଜ୍ୟ ସରକାରଙ୍କ ଅନେକ ସୁବିଧା ସୁଯୋଗ ଗାଁରେ ପହଞ୍ଚିଛି। ଯାହା ବାକି ଅଛି ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ବିଶେଷ କରି ପାନୀୟ ଜଳ ଓ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗାଁରେ ଥିବା ମଠ ଓ ମନ୍ଦିରର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ଗାଁରେ କ'ଣ କରିବା, ଆମେ ବି କେତେ ଦିନ ଏ ଗାଁରେ ଚଳିଛୁ, ପିଲାଦିନୁ ଆଜି ଯାଇ ମୁଁ ଗାଁରେ ଚଳିଛୁ। ଗାଁ ଟିକେ ଗରିବରେ ଚାଲିଛି, ବେଶୀ ବଡ଼ ଲୋକ ନାହାନ୍ତି କି ଧନୀ ଲୋକ ନାହାନ୍ତି। ଗାଁରେ ପାଣି ଫାଣି ସବୁ ପ୍ରକାର ଟିକେ ଅସୁବିଧା।
ଆଉ ଡ୍ରେନ୍ ଫ୍ରେନ୍ ନାହିଁ, ପାଣି ଚାଲିଲେ ରାସ୍ତାରେ ପୁରା ଚାଲିକି ମାଡ଼ିକି ଯାଉଛି।
ପାଣି ଆସୁନି, କୋଉଦିନ ଆଉଛି, ପୋକ ଜୋକ ଯାହା ବାହାରୁଛି ହେଇଆକୁ ଛାଣି ଛୁଣିକି ନେଇକି ଛେଦେଇକି ଖାଉଛୁ, ଆଉ କ'ଣ କରିମୁ? ପାଇପ୍ ତ ଆସୁନି ପାଣି ଭିତରେ, ଆଉ ଦିନେ ଆଇଲେ ଦିନେ ଆସୁନି। ଆଉ ନଳକୂଅ ପାଣି ଏଇଥିରୁ ଲୁହା ପାଣି ହେଇଆକୁ ଲୁହାଳିଆ ନାଗୁଛି, ଖାଇଲେ ଖାଉଛୁ ନଇଲେ ନାହିଁ।
ଆଜ୍ଞା, ଜଳ ସମସ୍ୟା ହେଉଛି କି ସିଆଡ଼େ ଜଳ ଆସୁଛି, ଇଆଡ଼େ ଆସୁନି। ଆଉ ପାଇପ୍ ସେପଟେ କାଟି କୁଟି ଦେଉଛନ୍ତି, ଇଆଡ଼େ ଠୋପେ ଠୋପେ ଜଳ ଆସୁଛି। ଖରାଦିନେ ବହୁତ ଅସୁବିଧା ହେଉଛି। ନଳକୂଅକୁ ଯାଉଛୁ ଆଣିବା ପାଇଁ, ନଳକୂଅରେ ଲୁହାଳିଆ ଜଳ, ସେରା ବି ପିଇ ପାରୁନୁ ଆଜ୍ଞା। ଏମିତି ଅସୁବିଧା ହେଉଛି ଆଉ ଖରାଦିନେ ବେଶୀ। ଆଉ
ଏଇ ଛୋଟ ବୃନ୍ଦାବନ ନଗରୀ ନଡ଼ୁଆପଡ଼ା ଗାଁର ରହୁଛି ଅନେକ ଇତିହାସ, କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଆଜି ଧୀରେ ଧୀରେ ଏହାର ଇତିହାସ ଏବଂ ପରମ୍ପରା କ୍ଷୁଣ୍ଣ ହେବାରେ ଲାଗିଛି। କଟକର ଶ୍ୟାମସୁନ୍ଦର ମଠ ସହିତ ଏହି ନଡ଼ୁଆପଡ଼ା ଆଶ୍ରମର ସିଧାସଳଖ ସମ୍ପର୍କ ରହିଛି। ଏଠିକି ମଧ୍ୟ ପୁରୀର ଗଜପତି ଦୁଇ ଦୁଇ ଥର ଗସ୍ତ କରିଛନ୍ତି। ଯଦି କହିବା, ଏଠି ହନୁମାନଙ୍କ ମନ୍ଦିରଠୁ ଧରି ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରର କିଛି ନା କିଛି ରହିଛି ଐତିହ୍ୟ ଏବଂ ପରମ୍ପରା। କିନ୍ତୁ ପ୍ରଶାସନିକ ଅବହେଳା ସକାଶେ ଦିନକୁ ଦିନ ଲୋପ ପାଇବାକୁ ବସିଛି ଏଠିକାର କଳା, ସଂସ୍କୃତି ଓ ଐତିହ୍ୟ। ଏଥିପ୍ରତି ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଏହାକୁ କିପରି ଅଧିକରୁ ଅଧିକ ଉନ୍ନତ ହୋଇପାରିବ ତାହା ପ୍ରତି ଢେର ସାହାଯ୍ୟର ଆବଶ୍ୟକତା ରହିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।